କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ବଣେଇ ବନଖଣ୍ଡ ଅନ୍ତର୍ଗତ କୋଇଡ଼ା ରେଞ୍ଜର ସାନ ପାଟୁଲି ଗ୍ରାମରେ ହାତୀ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କୁ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ରାତିରେ ପାଟୁଲି ଗ୍ରାମରେ ଏକ ଦନ୍ତା ହାତୀ ପଶି ଉପଦ୍ରବ୍ୟରେ କରୁଥିବା ବେଳେ ଜଣଙ୍କର ଘର ଭଙ୍ଗାରୁଜା କରିବା ସହ ଧାନ ଚାଉଳ ଖାଇ ନଷ୍ଟ କରୁଥିବା ବେଳେ ଘର ଭିତରେ ଥିବା ପରିବାର ଲୋକେ ଜୀବନ ବିକଳରେ ଦୌଡ଼ି ପଳାଇ ଯାଇଥିଲେ। ଫଳରେ ହାତୀଟି ବୀର ନାୟକକୁ ଶୁଣ୍ଢରେ ଧରି କଚାଡ଼ିବାକୁ ଉଦ୍ୟମ କରୁଥିଲା। ଭଉଣୀ ବାସନ୍ତୀ ନାୟକ ଏହା ଦେଖି ପାଟି କରିବାରୁ ହାତୀଟି ବୀରକୁ ଫିଙ୍ଗି ଦେଇ ବାସନ୍ତୀକୁ ଶୁଣ୍ଢରେ ଧରି ଘରଠାରୁ ବହୁ ଦୂରରେ ନେଇ କଚାଡ଼ି ପାଦରେ ଦଳି ଦେଇ ମାରିଦେଇଥିବା ଜଣାପଡ଼ିଛି। ଖବର ପାଇ କୋଇଡ଼ା ରେଞ୍ଜର, ଫରେଷ୍ଟର ଓ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦନ୍ତା ହାତୀ ଆକ୍ରମଣରେ ଗୁରୁତର ହୋଇଥିବା ବୀର ନାୟକକୁ ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିବା ସହ ମୃତ ହୋଇଥିବା ମହିଳାଙ୍କ ଶବକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।